ଆଜି ଆମର ସକାଳୁ ପୁରା ଭାତ ହେଇଗଲାଣି, ଯାଉଛି ଗାଳିବି। ସମୟ ଆସିକି 7ଟା ପାଖାପାଖି ହେବ। ଖରାପ ଅଛି ବୋଲି ଇଏ ସକାଳୁ ଗୁରୁଣ୍ଡୁଛି ଖାଲି। 3 ଦିନ ହେଲାଣି ଆଜିକି ଗୁରୁଣ୍ଡୁଛି। ନଙ୍ଗଳା ହେଇଛି, ଆଡ଼େ ବ୍ୟାଗ୍ ପଡ଼ିଛି ପିଠିରେ, ସେ ବ୍ୟାଗ୍ ଖୋଲେ। ଠେକୁ। ତେଲ, ସୋରିଷ ତେଲ, ରସୁଣ ସବୁ ଫୁଟେଇକି ଲଗା ହେଇଛି, ସବୁ ନଙ୍ଗଳା ହେଇକି ବୁଲୁଛନ୍ତି ଦୁଇ ଜଣ ଯାକ। ପଖାଳ ନଥିଲା, ଆଉ ସେଥିପାଇଁ ପୁରା ସକାଳୁ ସକାଳୁ ରୋଷେଇ ହେଇଛି। ଆଉ ଏବେ 7ଟା ଟାଇମ୍ ହେଇଛି, ଭାତ ହେଇଗଲାଣି, ସେପଟେ ଡାଲି ବି ହେଇଗଲାଣି, ଯାଉଛି ବି ଡାଲିଟା। ଆଉ ବାକି ପୋଟଳ, ଝୁଡ଼ୁଙ୍ଗ, ଆଳୁ ସବୁ ଭଜା ପାଇଁ କାଟିକି ରଖିଦେଇଛି, ଏଗୁଡ଼ା ଭଜା କରିଦେବି। ଆଉ କରିଦେଲେ ସମସ୍ତେ ଖାଇବେ, କାହିଁକିନା ଆଜି ପଖାଳ ନାହିଁ, ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ଆଉ ପିଲାମାନଙ୍କ କାମ ବି ସରିଗଲାଣି। ଆଉ ଯାଉଛି ଆଗ ଜଲ୍ଦି ରୋଷେଇଟା ସାରିଦେଇ ତାପରେ ଆପଣମାନଙ୍କ ସହିତ କଥା ହେବି। ଭାଜୁଛି। କ'ଣ ହେଲା? ବେସର ବାଟିକି ବସେଇ ଦେଇଛି, ଆଉ ମର୍ଦଙ୍ଗା ଶାଗ ରାଇ ହେବ ବୋଲି ଯାଉଛି କାଟିଦେବି। ଲେଖୁ, ତୁ ତ ପାଠ ପଢ଼ୁଛୁ, ସିଏ ବି ପାଠ ପଢ଼ିବ। ସକାଳୁ ପୁରା ମୁଣ୍ଡ ଖରାପ କରିଦେବ। ଜୀବନ, କ'ଣ ପାଇଁ ଏମିତି ପାଟି କରୁଛୁ? ମାଡ଼ ଖାଇବୁ। ମୁଁ ତୋତେ ରଖିଛି, ଗୋଟେ ନୂଆ ବହିଟେ ଦେବି, ତୁ ସେଇଥିରେ ପାଠ ପଢ଼ିବୁ, ହେଲା? ଏଇନା ନୂଆ ବହିଟା ଆଣିଲେ ନୁହଁ, ସେ ବାବା ଦେଇଛନ୍ତି ଯେ ଏଇନା ଆଣିଲେ ନୁହଁ, ପୁଅ ଛଡ଼େଇକି ନେଇଯିବ ତୋଠୁ ଆଉ ଗାରେଇ ଦେବ, ତୁ ଆଉ ପାଠ ପଢ଼ିପାରିବୁନି। କ'ଣ ଏତିକି ବେଳୁ ସକାଳଟାରୁ ସେ ଶୋଇପଡ଼ିବ ନ ଖାଇକି? କ'ଣ ଖାଇଛି? କେତେବେଳେ ଭାତ ଖାଇଲା? ବିକୁଟମୁନି ସକାଳ ଖାଇଥିଲା ନା। ଆଉ ମୁଁ ଶାଗ କାଟି ସାରେନି। ଦେଖେ ସେ କେଡ଼େ ସୁନ୍ଦର ଭୂତ କରିଛି। ଓହୋ, ସକାଳୁ ମାନେ ମୁଁ ଏଠୁ ରୋଷେଇ କଲାବେଳୁ ସେଠୁ କେହି ଦୁଇ ଜଣ ଉଠିକି ଟୋଟାଲି ଯାଉନାହାନ୍ତି। ଏଇଠି ବସି ଖାଲି ଗଜ ଗଜ ହେଇକି ମୁଣ୍ଡ ଖରାପ କରିଦେଉଛି। ହଇରେ ଗୁଣ୍ଡୁଚି, କାଇଁ କାନ୍ଦୁଛୁ? ସେ ଖାଲି ଖଟ ଉପରେ ଗୋଡ଼ ବାଡ଼େଇକି। ଜୀବନ କହୁଛି ଗୁଣ୍ଡୁଚି କି କେହି ପୁରୀ ନେଲେନି, ସେଥିପାଇଁ ସେ କାନ୍ଦୁଛି। ବୋ କାନ୍ଦିଲା ସେ। ଶୋଉନି କରୁନି, ସକାଳୁ ଉଠିଲାଣି, ସକାଳ ପାଖାପାଖି 5:30 ହେବ ଟାଇମ୍, ଗୁଣ୍ଡୁଚି ଉଠିଲାଣି, ସେ ଜମା ଶୋଉନି, ଖାଲି ଧରିଲେ କୋଳରେ ରହୁଛି। ହଁ ଜୀବନ, ଏଇ ମୁଁ ଏ ଟୋକା କ'ଣ ହେଉଛି ନା, ବାଡ଼େଇବି ଦୁଇ ଜଣଙ୍କୁ ଉଠିକି ଏଇନା ପଳେଇବ ଦୌଡ଼ି ଦୌଡ଼ି ଦାଣ୍ଡ ଆଡ଼େ, ଜାଣିଛ? କ'ଣଟା କଲିଥିଲୁ ମୋ ଜୀବନ ଭାଇ ନେଇଗଲା ତୋର। ହୁଁ। ଜୀବନ, ଇଏ କ'ଣ ଯେ ଜୀବନ ଏବେ ଭାରି କାଟିଦେଲି, ଆପଣମାନେ ଦେଖିଲେ। ଆଉ ଏଠି ବେସରଟା ବି ହେଇଗଲାଣି, ଯାଉଛି ଶାଗଟା ପକେଇଦେବି। କାହିଁ ତାକୁ ବାଡ଼ଉଛ? ସେ ଜାଣିଛ ସିଏ ଏଇନା ବାଡ଼ଉଥିଲା, କ'ଣ ଦେଖୁଛ? ସିଏ କୁକୁର କମ ନୁହେଁ। ଦେଖାଗଲ।
ମାଲା ଦେଖା, ମାଡ଼ ଖାଇବୁ, କାନ୍ଦିବୁ? ଦେଖି, ମୁହଁ ଦେଖା ତୋର। କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଆଉ ମାଡ଼ ଖାଇବୁ? ହଁ, କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଅତି ସିଆଣିଆ ଦେଖୁଛୁ। ଶାଗ ହେଇଗଲା, ଏଠି ଭଜା ହେଇଗଲା, ଦେଖନ୍ତୁ ଶାଗ, ଏଠି ଡାଲମା କରିଦେଇଛି, ଆଉ ବାକି ଆଳୁ ସିଝେଇ ଦେଇଛି। ଆଉ ସରିଗଲା। ଆଉ ମୁଁ ଏବେ ଯାଉଛି, ଘର ସବୁ ପୁରା ଅସନା ହେଇ ପଡ଼ିଛି, ଦେଖନ୍ତୁ ଘର ପୁରା ଚାରିଆଡ଼େ ପୁରା ପରିବା ହେରିକା କଟା ହେଇଥିଲା, ଅସନା ହେଇ ପଡ଼ିଛି। ଆଉ ସେଗୁଡ଼ା ସବୁ ସଫା କରିଦେବି। ତାପରେ ଧୁଆ ଧୁଇକି ଆସିକି ଆଉ ଟିକେ ସିନ୍ଦୁର ହରିକା ଲଗେଇକି ଠାକୁର ପୂଜା କରିବି। ଯାଉଛି କାମ ସବୁ ସାରିଦିଏ। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ପୁରା ବିନ୍ଦାସ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ପୁରା ବିନ୍ଦାସ ଅଛି। କିନ୍ତୁ ମୋ ପୁଅର ଦେହ ଭଲ ନାହିଁ, ଗୋଡ଼ଟା ତାର ଏମିତି ହେଇଛି, ଆପଣମାନଙ୍କୁ ଦେଖାଉଥିଲି ମୁଁ। ଆଉ ସବୁ ତ ରୋଷେଇ ଆଜି ସରିଗଲାଣି, ଆଜି ଆପଣମାନଙ୍କୁ ଦେଖେଇଲି। ଆଉ ଆଜି ସକାଳୁ ସକାଳୁ ପୁରା ରୋଷେଇ, ଭାତ ନଥିଲା, ଶୀଘ୍ର ହେଇଗଲା। ଆଉ ଏବେ କାମ ସାରିକି ପଳେଇ ଆସିଲି, ଖାଇ ପିଇକି ପଳେଇ ଆସିଲୁ। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଥମ୍ବନେଲ୍ ତ ଦେଖିକି ଆପଣ ଭିଡ଼ିଓଟି କ'ଣ କେମିତି ହେଇଥିବ ଜାଣିପାରୁଥିବେ ଗେସ୍ କରିକି। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି ଆଉ ମୁଁ କ'ଣ କରୁଛି। ହଁ, ଆଚ୍ଛା, ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଦେଖିପାରିଲେ ଜାଣିପାରିବେ ଭିଡ଼ିଓରେ କ'ଣ କ'ଣ ହେଉଛି, କ'ଣ ମୁଁ କରୁଛି ଆଉ ଦିନସାରା ଆଜି କ'ଣ ହେଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ, ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ ଭିଡ଼ିଓରେ। ଗାଁକୁ ଠାକୁର ବୁଲି ଆସିଛି।
ବାବା, ମୋର 90 ବର୍ଷ।
90 ବର୍ଷ ଆଇଛ?
ଦେଖ, 90 ବର୍ଷ ଅଛି ଏଥିରୁ।
ତମ ବୟସ କି ଅଜା ନୁହଁ, ଏ ଯୁଗରେ ହେତେ ଆଉ ବଞ୍ଚୁନାହାନ୍ତି। ନାଇଁ, ସତରେ ଘରେ ଭାବୁଛ? ସତରେ ନରାନି ଆଉ ଏତେ ବଞ୍ଚୁନାହାନ୍ତି।
ପୁଅ, ପୁଅ, କୁଆ ଯିବୁ? କୁଆ ଯିବୁ?
ଡାକିଦେଲା।
କୁଆ ଯିବୁ?
ଡାକିଲା, ଠିକ ଠିକ।
ଦିଅଁ ଦେଖିବୁ?
ଲେଖା ଅଛି।
କୋଉଠି ଦିଅଁ? କାହାନ୍ତି? ଗୁଣ୍ଡୁଚି ଦିଅଁ ଦେଖିବ ବଇଛି ଦୁଆରେ, ଜିବୁଟାକୁ ଥକେଇକି।
ଗଣେଶ ପାର୍ବତୀ ବୁଲିକି ଆସୁଛନ୍ତି, ତାଙ୍କ ପୁତ୍ରକୁ ଦେଖିବେ।
ସିଏ ପକ୍କା ବଦମାସ ବଇଥା।
କହିଲା, ଆମେ ନୁହଁ ପୁରୀ ପଳେଇବା, ଆମେ ତାଙ୍କୁ ନବାନି।
ସେ ପ୍ୟାଣ୍ଟ ଭିତରେ ଓଦା ହେଇକି ଶୁଖିଗଲାଣି ଅଧା।
ପ୍ୟାଣ୍ଟରେ ମୁତି ଦେଇଥିଲା, ମୁତିକି ଅଧା ଶୁଖିଗଲା।
ଇଆଡ଼େ ପଡ଼ିଯିବୁ।
ଗୁଣ୍ଡୁଚି କାଇଁ ଗୁଣ୍ଡୁଚି? ତୁ କିଏ? ଏଇଠି ମୁଣ୍ଡିଆ।
ଶିବ ସ୍ୱଭାବତ ବାଚ୍ୟ ଓ ବାଚକ ଭାବରେ ବିରାଜମାନ କରି ବିରାଜମାନ ଅଟନ୍ତି। ଶିବ ବାଚ୍ୟ ମନ୍ତ୍ରବାଚକ ଅଟେ। ଯେପରି ଏହି ଘୋର ସଂସାର ସାଗର ଅନାଦି କାଳରେ ବିଦ୍ୟମାନ।
ନାନୀ, ପାଲଟା କଣ?
ସେପରି ସେହିପରି ଭଗବାନ ଶିବ ସଂସାର ସ୍ୱାଭାବିକ ଶକ୍ତି ଅଟନ୍ତି। ଯଦି ଭଗବାନ ବିଶ୍ରାମ ନ ହୁଅନ୍ତି, ତେବେ ଜଗତ ଅନ୍ଧକାରମୟ ହୋଇଯିବ। କାରଣ ପ୍ରକୃତି ଜଡ଼, ଜୀବାତ୍ମା ଅଜ୍ଞାନୀ। ପ୍ରକୃତି ଓ ଜୀବାତ୍ମାଙ୍କୁ ପ୍ରକାଶ କରନ୍ତି ଭଗବାନ ଶିବ। ଯେପରି ରବି ବର୍ଷ ବିନା କ୍ଲେଶ ଅନୁଭବ କରେ, ସେପରି ସର୍ବଜ୍ଞ ଶିବଙ୍କର ଆଶ୍ରୟ ନ ନେଲେ ଜୀବ ନାନା ପ୍ରକାର କ୍ଲେଶ ଅନୁଭବ କରେ।
ଆଜି ହେଉଛି ଶ୍ରାବଣ ମାସ ଲାଷ୍ଟ ସୋମବାର। ଆଉ ଆପଣମାନଙ୍କୁ ଦେଖେଇଲି, ଠାକୁର ଗାଁକୁ ବୁଲି ଆସିଥିଲେ। ଆଜି ହେଉଛି ଶ୍ରାବଣ ଉତ୍ସବ। ସବୁ ବର୍ଷ ଲାଷ୍ଟ ସୋମବାର, ଶ୍ରାବଣ ମାସର ଲାଷ୍ଟ ସୋମବାର ଦିନ ଆମ ଗାଁକୁ ଠାକୁର ବୁଲି ଆସିଛନ୍ତି। ବାଲୁଙ୍କେଶ୍ୱର ମହାଦେବ, ବାଲୁଙ୍କେଶ୍ୱର ଠାକୁର ବୁଲି ଆସୁଛନ୍ତି ଆଉ ଶ୍ରାବଣୀ ଉତ୍ସବରେ। ଆଉ ଆପଣମାନେ ଦେଖେଇଲି। ଆଉ ପ୍ରାୟତଃ ସମସ୍ତଙ୍କ ଘରେ ଶ୍ରାବଣ ମାସରେ ପିଆଜ ରସୁଣ ଆଇଁଷ ପଶେନି, ଆମ ଘରେ ବି ହୁଏନି। ଭାବୁଛି ଏତିକିରେ ଭିଡ଼ିଓଟି ଏଣ୍ଡ କରିବି। ଆଉ ମୁଁ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ। ଆଉ ଖୁସିରେ ରହିଲେ ସିନା ମୋ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସେତିକିରେ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।